ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଜ୍ୟାମିତିର ଆଜିର ଏହି ଇ ଲର୍ଣ୍ଣିଂ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଗତ କ୍ଲାସ୍ରେ ଆମେ ଟ୍ରାପେଜିୟମର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ କିଛି ଆଲୋଚନା କରିବା। ତ ଦେଖ, ଆଚ୍ଛା, ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ଜାଣିବା ପୂର୍ବରୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଜାଣିଛେ। ତ୍ରିଭୁଜର ସେ ସମବାହୁ ହେଉ କିମ୍ବା ସମଦ୍ୱିବାହୁ ହେଉ, ବିଷମବାହୁ ହେଉ, ଯେକୌଣସି ପ୍ରକାର ତ୍ରିଭୁଜ ଦେଇଥିଲେ ବି ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ଦେଖ, ପ୍ରଥମେ କ୍ଷେତ୍ରଫଳ ସମ୍ବନ୍ଧିତ ଏକ ସ୍ୱୀକାର୍ଯ୍ୟ ବିଷୟରେ ଜାଣିବା। ଗୋଟିଏ କର୍ଣ୍ଣ ଦ୍ୱାରା ଚତୁର୍ଭୁଜଟି ଦୁଇ ଗୋଟି ତ୍ରିଭୁଜରେ ବିଭକ୍ତ ହୁଏ ଏବଂ ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଚତୁର୍ଭୁଜର କ୍ଷେତ୍ରଫଳ ସହ ସମାନ। ତ ଦେଖ, ପ୍ରଥମେ ଗୋଟିଏ ଚତୁର୍ଭୁଜଟିଏ ଅଙ୍କନ କରିବା। ଦେଖ, ଏଠାରେ ABCD ଏକ ଚତୁର୍ଭୁଜ। ତ ୟାର କର୍ଣ୍ଣ କୋଉଟା ହବ? AC ଏବଂ BD। AC କର୍ଣ୍ଣ ଚତୁର୍ଭୁଜ ABCD କୁ ଦୁଇଟି ତ୍ରିଭୁଜରେ ପରିଣତ କଲା। କ'ଣ କ'ଣ? ABC ତ୍ରିଭୁଜ ଏବଂ ADC ତ୍ରିଭୁଜ। ତ ଏଇ ଦୁଇ ତ୍ରିଭୁଜର ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ଜାଣିଛେ, କିପରି ନିର୍ଣ୍ଣୟ ହେବ। ତ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଯଦି ଆମେ ସମଷ୍ଟି ନେଇଯିବା, ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ। ବର୍ତ୍ତମାନ ଆଚ୍ଛା, ଏଇଠି ତମମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି। ଚତୁର୍ଭୁଜ ଆସିଲେ ଆମକୁ ଉତ୍ତଳ ଚତୁର୍ଭୁଜ କଥା ମନେ ପଡ଼େ। ତ କେହି କହିପାରିବ ଉତ୍ତଳ ଚତୁର୍ଭୁଜ ଆମେ କାହାକୁ କହିବା? ଦେଖ, ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ନ କରେ, ତାହେଲେ ଏହାକୁ ଏକ ଉତ୍ତଳ ଚତୁର୍ଭୁଜ କହିବା। ଦେଖ, ଏଇଟା ଗୋଟେ ଚତୁର୍ଭୁଜ ଅଛି ଆମର। ଏଇ ଚତୁର୍ଭୁଜକୁ ମୁଁ ନାଁ ଦେଲି AB ଏବଂ CD। ତ ABCD ହେଉଛି ଏକ ଚତୁର୍ଭୁଜ। ସେ କ'ଣ କହିଛି? ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ AB ବାହୁ, ତ AB ବାହୁ ଏହାର ବିପରୀତ ବାହୁ କିଏ? CD ବାହୁ। ତ CD ବାହୁକୁ AB ବାହୁ କ'ଣ କହିବ? ଛେଦ ନ କରେ। AB ବାହୁକୁ CD ବାହୁ ଛେଦ କରୁଛି କି? କରୁନି। ତେଣୁ ଏହା ଏକ ଉତ୍ତଳ ଚତୁର୍ଭୁଜ ଅଟେ। କିନ୍ତୁ ଦେଖ, ମୁଁ ଏଠି ଅନେକ ପ୍ରକାର ଚତୁର୍ଭୁଜ ଅଙ୍କନ କଲି ଏବଂ ୟାର ନାଁ ଦେବା ABCD। ତ ଦେଖ, ABCD ଏଇଟା ଅନେକ ପ୍ରକାର ଚତୁର୍ଭୁଜ। ୟାର AD ଏକ ବାହୁ ଏବଂ AD ବାହୁର ବିପରୀତ ବାହୁ ହେଉଛି BC ବାହୁ। କିନ୍ତୁ ଏଠାରେ ତମେ ଲକ୍ଷ୍ୟ କରୁଛ ନା ପିଲେ, BC ବାହୁକୁ ଯଦି ଆମେ ଟିକେ ବର୍ଦ୍ଧିତ କରିଦେବା, ତାହେଲେ ଏହା AD ବାହୁକୁ କ'ଣ କରୁଛି? ଛେଦ କରିଦେଉଛି। ତେଣୁ ଏଇ ଚତୁର୍ଭୁଜରୁ ଏଇ ଚତୁର୍ଭୁଜଟା ଆମର ଅଲଗା ହେଲା ନା? ତ ଏଇଟା ଯଦି ଉତ୍ତଳ ଚତୁର୍ଭୁଜ ହବ, ଏଇଟା ନିଶ୍ଚିତ ରୂପେ ଉତ୍ତଳ ଚତୁର୍ଭୁଜ ହେବ ନାହିଁ। ତ ଦେଖ, ୟାକୁ ଆମେ ଅନେକ ଉପାୟରେ ମଧ୍ୟ ମନେ ରଖିପାରିବା। କେମିତି? ଦେଖ, ଯେଉଁ ଚତୁର୍ଭୁଜ ଗୁଡ଼ିକ ଆମର ଉତ୍ତଳ ଚତୁର୍ଭୁଜ, ତାର କର୍ଣ୍ଣଦ୍ୱୟ ଅନ୍ତର୍ଦେଶରେ ଛେଦ କରିବେ। ବର୍ତ୍ତମାନ ଏଇ ଚତୁର୍ଭୁଜର କର୍ଣ୍ଣ କିପରି ଛେଦ କରିବେ ଦେଖିବା, ଲକ୍ଷ୍ୟ କରିବା। A, B, C ଏବଂ D। ତ ଏଠାରେ ତମେ ଲକ୍ଷ୍ୟ କର ପିଲାମାନେ, କର୍ଣ୍ଣ ଦୁଇଟା କୋଉଟା ହବ? ଗୋଟେ କର୍ଣ୍ଣ ହବ ଆମର AC କର୍ଣ୍ଣ ଏବଂ ଅନ୍ୟ କର୍ଣ୍ଣଟା BD କର୍ଣ୍ଣ ହବ। ତ ତମେ ଲକ୍ଷ୍ୟ କରୁଛ, BD କର୍ଣ୍ଣକୁ ଯଦି ଆମେ ଟିକେ ବର୍ଦ୍ଧିତ କରିବା, ତାହେଲେ ଚତୁର୍ଭୁଜର ଅନ୍ତର୍ଦେଶରେ କ'ଣ ଏଇ କର୍ଣ୍ଣ ଦୁଇଟି ଛେଦ କରୁଛି କି? ଚତୁର୍ଭୁଜର ବହିର୍ଦେଶରେ ଛେଦ କରୁଛି। ତେଣୁ ୟାକୁ ଆମେ କ'ଣ କହିବା ନା, ଏଇ ଚତୁର୍ଭୁଜଟି ଉତ୍ତଳ ଚତୁର୍ଭୁଜ ଅଟେ। କିନ୍ତୁ ପ୍ରଥମ ଚତୁର୍ଭୁଜ ଯଦି ୟାକୁ ଆମେ ପ୍ରଥମ ଚତୁର୍ଭୁଜ ନେବା, ୟାକୁ ଆମେ ଦ୍ୱିତୀୟ ଚତୁର୍ଭୁଜ ନେବା, ତାହେଲେ ପ୍ରଥମଟି ହେଉଛି ଆମ ପାଇଁ ଉତ୍ତଳ ଚତୁର୍ଭୁଜ, କିନ୍ତୁ ଦ୍ୱିତୀୟଟି ଉତ୍ତଳ ଚତୁର୍ଭୁଜ ନୁହେଁ। ବର୍ତ୍ତମାନ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତ ପ୍ରଥମ ସୂତ୍ରକୁ ଆମେ ଯିବା। ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ। ଲମ୍ବ ଦ୍ୱୟକୁ ଯଦି ଆମେ P1 ଏବଂ P2 ନେବା, ତ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ଆଚ୍ଛା ପିଲାମାନେ, ତମକୁ ଆମେ କ୍ଷେତ୍ରଫଳ ସ୍ୱୀକାର୍ଯ୍ୟ ଜାଣିଛେ କ'ଣ? ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣ ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ପରିଣତ କରେ। ତ ଦେଖିବା, ଏଠି ନାଁ ଦିଅ ଏ, ବି, ସି ଏବଂ ଡି। ତ ABCD ଚତୁର୍ଭୁଜରେ କର୍ଣ୍ଣ କିଏ? AC କର୍ଣ୍ଣ ଏବଂ ବିପରୀତ କୌଣିକ ବିନ୍ଦୁ ହେଉଛି ଆମର ବି ଓ ଡି। BE ଲମ୍ବ ଏବଂ DF ନବା। ୟାକୁ ନାଁ ଦେବା P1। Let us take it P1 and P2। ତ ବର୍ତ୍ତମାନ କହିବା ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ କିରେ? ଚତୁର୍ଭୁଜର କ୍ଷେତ୍ରଫଳ is equal to ଚତୁର୍ଭୁଜର କର୍ଣ୍ଣ ଦୁଇଟି ତ୍ରିଭୁଜରେ ପରିଣତ କରେ ଚତୁର୍ଭୁଜକୁ। ତ ଦେଖ, ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ ଏଠାରେ ଆଚ୍ଛା କହିଲ, ତ୍ରିଭୁଜ ABC ର କ୍ଷେତ୍ରଫଳର ସୂତ୍ର କ'ଣ ହବ? ତ ଦେଖ, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଜାଣିଛେ। ତ ଏଠାରେ କ'ଣ ଆସିଲା? ହାଫ ଗୁଣନ ଭୂମି କି AC ଗୁଣନ ଲମ୍ବ କୋଉଟା? P1 ହେଉଛି ଆମର ଲମ୍ବ। ତ ଏଠାରେ P1 ନେଲେ। ପୁଣି ତ୍ରିଭୁଜ ACD ର କ୍ଷେତ୍ରଫଳ କେତେ ହବ? ହାଫ ଗୁଣନ ସେମ୍ AC ହେଉଛି ଭୂମି, ଯୋଉଟାକି କର୍ଣ୍ଣ ଆମର ଚତୁର୍ଭୁଜ ABCD ର, ଗୁଣନ P2। ଠିକ ଅଛି। ତ ଏଠାରେ କମନ କୋଉଟା ବାହାରିଲା ନା ହାଫ ଗୁଣନ AC। ଯଦି କମନ ବାହାରିଲା ତ P1 plus P2। ଏଥର କହିଲ ଦେଖି, ABCD ଚତୁର୍ଭୁଜର କ୍ଷେତ୍ରଫଳ ଯାର କର୍ଣ୍ଣ ଦତ୍ତ ଅଛି ଏବଂ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କିପରି କରିବା? ହାଫ ଗୁଣନ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଯୋଗଫଳ। P1 and P2 କହିଲେ କ'ଣ? କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ତ ସେ ଦୁଇଟାକୁ ମିଶେଇ ଦେବା, ଲମ୍ବ ଦ୍ୱୟର ଯୋଗଫଳ। ତ ବର୍ତ୍ତମାନ ଆମ ପାଇଁ ଗୋଟେ ସୂତ୍ର ଆସିଗଲା। ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର ସୂତ୍ର କ'ଣ ଅଛି ଦେଖିବା। ଉତ୍ତଳ ହୋଇନଥିବା, ୟା ପୂର୍ବରୁ ଆମେ ଯୋଉଟା କଲେ ସେଇଟା ଉତ୍ତଳ ଚତୁର୍ଭୁଜ ପାଇଁ, କିନ୍ତୁ ଯେଉଁ ଚତୁର୍ଭୁଜଟି ଉତ୍ତଳ ନୁହେଁ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଓ ଏଥିପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ P1 and P2 ନେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତ ପ୍ରଥମେ ଆମେ ଯିବା ଗୋଟିଏ ଉତ୍ତଳ ହୋଇନଥିବା ଚତୁର୍ଭୁଜଟି ଅଙ୍କନ କରିବା। ତ ଦେଖ, ଏଇଟା ହେଲା ଉତ୍ତଳ ହୋଇନଥିବା ଚତୁର୍ଭୁଜ। ତ ନାଁ ଦିଅ A B C D। ବର୍ତ୍ତମାନ ABCD ଚତୁର୍ଭୁଜର କ୍ଷେତ୍ରଫଳ ଦତ୍ତ ଆମ ପାଇଁ କ'ଣ ଅଛି? ବହିସ୍ଥ କର୍ଣ୍ଣ। ବହିସ୍ଥ କର୍ଣ୍ଣ କିଏ? ଏଠାରେ AC ହେଉଛି ଆମର ବହିସ୍ଥ କର୍ଣ୍ଣ ଏବଂ ବିପରୀତ କୌଣିକ ବିନ୍ଦୁ, AC ର ବିପରୀତ କୌଣିକ ବିନ୍ଦୁ କିଏ? ବି ଓ ଡି। ତ ବି ରୁ ଗୋଟେ ଲମ୍ବ ଅଙ୍କନ କରିବା ଏବଂ ଡି ରୁ ଅନ୍ୟ ଏକ ଲମ୍ବ ଅଙ୍କନ କରିବା। ତ ଦେଖ, BE ୟାକୁ ନାଁ ଦେବା ଏବଂ DF। Let us take BE ଲମ୍ବ is equal to P1 and DF ଲମ୍ବ is equal to P2। ତ ବର୍ତ୍ତମାନ ABCD ଚତୁର୍ଭୁଜ କ୍ଷେତ୍ରଫଳ କ'ଣ ହବ? ଆମେ ସେମ୍ ରୁଲ୍ ଆପ୍ଲାଏ କରିବା। ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ଦେଖ, ବର୍ତ୍ତମାନ ତ୍ରିଭୁଜ ACD ର କ୍ଷେତ୍ରଫଳରୁ ତ୍ରିଭୁଜ ABC ର କ୍ଷେତ୍ରଫଳ ବିୟୋଗ କଲେ ଆମର ଆସିଯିବ ABCD ଚତୁର୍ଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜ ACD ର କ୍ଷେତ୍ରଫଳ, କାହିଁକି ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ଆଗରୁ ଜାଣିସାରିଛେ, ମାଇନସ୍ ତ୍ରିଭୁଜ ABC ର କ୍ଷେତ୍ରଫଳ। ଆଚ୍ଛା କହିଲ, ତ୍ରିଭୁଜ ACD ର କ୍ଷେତ୍ରଫଳ କ'ଣ ହେବ? ହାଫ ଗୁଣନ, ଏଠାରେ ଭୂମି କିଏ? AC କର୍ଣ୍ଣ। ହାଫ ଗୁଣନ AC, ଲମ୍ବ କିଏ? ଦେଖ, ACD ତ୍ରିଭୁଜ ପାଇଁ ଆମର ଲମ୍ବ ହେଉଛି DF ବା P2। ଠିକ ଅଛି, ମାଇନସ୍ ତ୍ରିଭୁଜ ABC ର କ୍ଷେତ୍ରଫଳ। ABC ର କ୍ଷେତ୍ରଫଳ କ'ଣ ହେବ? ସେମ୍ ରୁଲ୍ ଆପ୍ଲାଏ କରିବା, ହାଫ ଗୁଣନ AC ଗୁଣନ P1। ଏଇଟା ଲମ୍ବ କିଏ? P1। P1 ହେଉଛି ଆମ ପାଇଁ ଦ୍ୱିତୀୟ ତ୍ରିଭୁଜ ଲମ୍ବ। ତ ଏଠି କମନ କ'ଣ ଆସିଛି? ହାଫ ଗୁଣନ AC। ଏଇଟା ଯଦି କମନ ବାହାରିଲା, କ'ଣ ରହିଲା ବଳକା? P2 minus P1। ତ ଆମ ପାଇଁ ସୂତ୍ରଟା କ'ଣ ହେବ? କିଏ କହିପାରିବ ତମମାନଙ୍କ ଭିତରୁ? ତମେ କହିବ? ଠିକ ଅଛି। ତ କ'ଣ ଆସିଲା? ହାଫ ଗୁଣନ AC ମାନେ କ'ଣ? AC ହେଉଛି ଆମ ପାଇଁ କର୍ଣ୍ଣ। ତ ହାଫ ଗୁଣନ ବହିସ୍ଥ କର୍ଣ୍ଣ ର ଦୈର୍ଘ୍ୟ ଏବଂ P2 minus P1, ତାମାନେ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ବିୟୋଗ ଗୁଣନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ବିୟୋଗଫଳ। ଠିକ ଅଛି, ବର୍ତ୍ତମାନ ଆମେ ଜାଣିଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିପାରିବା ଯଦି ଚତୁର୍ଭୁଜଟେ ଉତ୍ତଳ ନ ହୋଇଥିବ। ବର୍ତ୍ତମାନ ଆମେ 3 ନମ୍ବର, ଯଦି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ତାହେଲେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତ ଦେଖ, ଗୋଟେ ଚତୁର୍ଭୁଜ ନିଆଯାଇଛି ଏଠି। ଏଇ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଧର୍ମ କ'ଣ ନା ଏମାନେ ପରସ୍ପରକୁ, ୟା ନାଁ ଦେଇଦେବା A B C and D। ତ ABCD ଚତୁର୍ଭୁଜର କର୍ଣ୍ଣ କିଏ ନା AC ଏବଂ BD। ତ AC ଓ BD କର୍ଣ୍ଣ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ତ ଦେଖ, ୟାକୁ ଆମେ ଯଦି ନାଁ ଦେବା ଓ। ତ ଦେଖ ପିଲାମାନେ, ABCD ଚତୁର୍ଭୁଜର କର୍ଣ୍ଣ ହେଉଛି AC। AC କର୍ଣ୍ଣ ଚତୁର୍ଭୁଜକୁ କେତୋଟି ତ୍ରିଭୁଜରେ ପରିଣତ କରୁଛି? ଦୁଇଟି ତ୍ରିଭୁଜ। ତ ବର୍ତ୍ତମାନ ସେମ୍ ରୁଲ୍ ଆମେ ଆପ୍ଲାଏ କରିବା। ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ABC ର କ୍ଷେତ୍ରଫଳ ଏବଂ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ ଦେଖିବା, ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ ମତେ ଏଠି କିଏ କହିପାରିବ ତ୍ରିଭୁଜ ABC ର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଭୂମି ଅଛି ଏବଂ ଉଚ୍ଚତା ଦତ୍ତ ଅଛି। ତ କ'ଣ ହବ? ହାଫ ଗୁଣନ ଭୂମି, ଏଇଟା କୋଉଟା ହବ? AC କର୍ଣ୍ଣଟି ହବ ତ୍ରିଭୁଜ ABC ପାଇଁ ଭୂମି। ତ ହାଫ ଗୁଣନ AC ଏବଂ ଯେହେତୁ ଲମ୍ବ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତେଣୁ ଏଠାରେ BO ହେଉଛି ଲମ୍ବ ବା ଉଚ୍ଚତା ଏଇ ଚତୁର୍ଭୁଜ ପାଇଁ। ଠିକ ଅଛି, ତ ବର୍ତ୍ତମାନ ଯିବା। ତ ହାଫ ଗୁଣନ AC ଗୁଣନ BO plus ଏଇଠାରେ ଦେଖ, ତ୍ରିଭୁଜ ACD ର କ୍ଷେତ୍ରଫଳ କ'ଣ ହବ ନା ହାଫ୍ ଗୁଣନ ସେମ୍ AC ଭୂମି, ଉଚ୍ଚତା ହେଉଛି DO। ଠିକ ଅଛି, ତ ଏଠାରେ କମନ କ'ଣ ହବ ନା ହାଫ୍ ଗୁଣନ AC ହେଇଗଲା କମନ। ବର୍ତ୍ତମାନ ଆସିଲା ବଳକା କ'ଣ ରହିଲା? BO plus DO। ଆଚ୍ଛା, ଏଇଠି BO plus DO କ'ଣ ହବ? ଦେଖ, BO plus DO is equal to ଆସିଗଲା ଆମର BD କର୍ଣ୍ଣ। ତ ହାଫ୍ ଗୁଣନ AC ଗୁଣନ BD। ତ ବର୍ତ୍ତମାନ ମୋତେ କେହି କହିପାରିବ, ଯଦି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ସିମ୍ପଲି ଆମେ କ'ଣ କରିବା ନା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣଦ୍ୱୟର ଗୁଣଫଳ। ଠିକ ଅଛି ପିଲେ, ଆମେ ଏଠାରେ ତିନୋଟି ପ୍ରକାରର ଚତୁର୍ଭୁଜର ସୂତ୍ର କିପରି ନିର୍ଣ୍ଣୟ କରିବା ଜାଣିସାରିଲେ। ବର୍ତ୍ତମାନ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଦେଖ, ଏଇଠାରେ ABCD ହେଉଛି ଆମର ଏକ ଚତୁର୍ଭୁଜ। ତ ଏଇଟାକୁ ନାଁ ଦେବି ABCD। ତ ABCD ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଯଦି BD ହେଉଛି ୟାର କର୍ଣ୍ଣ, ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ସମଷ୍ଟି is equal to ଚତୁର୍ଭୁଜର କ୍ଷେତ୍ରଫଳ। ତ ଦେଖ, ଏଠାରେ ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ABD ର କ୍ଷେତ୍ରଫଳ, ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ଆଚ୍ଛା ପିଲାମାନେ, ଯଦି ଗୋଟିଏ ତ୍ରିଭୁଜର ତିନିଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ରଟି ତମମାନଙ୍କ ଭିତରୁ କିଏ କହିପାରିବ? ଯଦି ଗୋଟିଏ ତ୍ରିଭୁଜର ଆମର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା? ସୂତ୍ରଟି ହେଲା root over S into S minus A, S minus B ଏବଂ S minus C ର ଗୁଣଫଳ। ଏଠାରେ S equal to କ'ଣ ନା ଅର୍ଦ୍ଧ ପରିସୀମା A plus B plus C by 2। ଠିକ ଅଛି, ତ ବର୍ତ୍ତମାନ ଆମେ ତ୍ରିଭୁଜ ABD ର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ତ ଏବଂ BCD ର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଜାଣିବା। Let us take AB is equal to A, BC କୁ B ନବା, ଏଇଟାକୁ C ନବା, ଏଇଟାକୁ D ନବା ଏବଂ ଆମର କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଦତ୍ତ ଅଛି। ତ କ୍ଷେତ୍ରଫଳ ଆମେ ସେମ୍ ଫର୍ମୁଲା ଆପ୍ଲାଏ କରିକି ଜାଣିଦେବା ତ୍ରିଭୁଜର କ୍ଷେତ୍ରଫଳ, ତତ୍ପରେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଏହି ଆମେ କ୍ଷେତ୍ରଫଳର ଚାରୋଟି ସୂତ୍ର ବିଷୟରେ ଜାଣିଲେ, ତାକୁ ରିଲେଟ୍ କରିକି ତମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ଅଛି, ଆସ ସେଇ ବିଷୟରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 25 ସେମି ଓ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 13 ସେମି ଓ 11 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ତ ଏଠାରେ ଦେଖ, ଏଠାରେ କ'ଣ କର୍ଣ୍ଣର ଦୈର୍ଘ୍ୟ 25 ସେମି, ତ କର୍ଣ୍ଣ is equal to 25 ସେମି ଏବଂ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଅର୍ଥାତ୍ P1 is equal to 13 ସେମି ଏବଂ P2 equal to କେତେ ନା P2 equal to 11 ସେମି। ତ ଆମର ସୂତ୍ର, ପ୍ରଥମ ସୂତ୍ରଟି ମନେ ପକାଅ। ପ୍ରଥମ ସୂତ୍ରଟି କ'ଣ ଥିଲା ନା ଚତୁର୍ଭୁଜର ଯଦି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଏବଂ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ନା କ୍ଷେତ୍ରଫଳ is equal to half ଗୁଣନ କର୍ଣ୍ଣ ର ଦୈର୍ଘ୍ୟ ଗୁଣନ P1 plus P2। ଠିକ ଅଛି, ତ ବର୍ତ୍ତମାନ ଯିବା ହାଫ୍ ଗୁଣନ କର୍ଣ୍ଣ କେତେ ନା ଏଠାରେ କର୍ଣ୍ଣ ହେଉଛି 25 ସେମି ଗୁଣନ P1 13 ଏବଂ P2 11। ତ ଆମର କେତେ ଆସିଲା ନା ହାଫ୍ ଗୁଣନ 25 ଗୁଣନ 24। ତ ଏଠି କଟିଗଲା 12, 12 ଇଣ୍ଟୁ 5 କେତେ? 12 ପଞ୍ଚା 60, 0 ରଖିଲା 6, 12 ଦୁଣେ 24, 6 30, ତ 300 ବର୍ଗ ସେମି ଆସିଗଲା ଆମର କ୍ଷେତ୍ରଫଳ। ଠିକ ଅଛି, ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 36 ମିଟର ଏବଂ କ୍ଷେତ୍ରଫଳ 270 ବର୍ଗ ମିଟର ହେଲେ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି କେତେ? ଏଠାରେ ପିଲାମାନେ ଲକ୍ଷ୍ୟ କର, ଦତ୍ତ କ'ଣ ଅଛି ଆମ ପାଇଁ ନା କର୍ଣ୍ଣ 36 ମିଟର ଏବଂ କ୍ଷେତ୍ରଫଳ ଦତ୍ତ ଅଛି। ତ କ୍ଷେତ୍ରଫଳର ସୂତ୍ର କ'ଣ? ଯଦି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଏବଂ ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମଷ୍ଟି ଦତ୍ତ ଅଛି, କ୍ଷେତ୍ରଫଳର ସୂତ୍ର କ'ଣ ନା ହାଫ୍ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ P1 plus P2। ତ ଏଠାରେ ଆମମାନଙ୍କୁ P1 plus P2 ପଚାରିଛି, ଏତିକି is equal to 270 ବର୍ଗ ମିଟର। ତ ହାଫ୍ ଗୁଣନ କର୍ଣ୍ଣ କେତେ ଦେଇଛି? 36 ଗୁଣନ P1 plus P2 is equal to 270 ବର୍ଗ ମିଟର। ତ ଏଠି କଟିଲା ପିଲାମାନେ 18, ତ ଇମ୍ପ୍ଲାଇଜ୍ P1 plus P2 ଆମର କେତେ ଆସିଲା? 270 divided by 18 is equal to 15। ତ ଆନ୍ସର ଆସିଲା ଆମର 15 କ'ଣ ହବ ମିଟର। ଠିକ ଅଛି, ତ ବର୍ତ୍ତମାନ ଯିବା ତମ ପାଇଁ 3 ନମ୍ବର ପ୍ରଶ୍ନ କ'ଣ ଅଛି ସେ ବିଷୟରେ କିଛି ଆଲୋଚନା କରିବା। ଦେଖ ନା, ଦେଖ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଓ 15 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳଟି କେତେ ବର୍ଗ ମିଟର ହେବ? ଆଚ୍ଛା ଦେଖ, ଆମେ ଜାଣିଛେ ଏଇଟା ଆମ ପାଇଁ ଭାରି ସହଜ। ଦେଖ କେମିତି ନିର୍ଣ୍ଣୟ କରିବା ନା ଏଠାରେ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ସୂତ୍ରଟି କ'ଣ ଅଛି? ଚତୁର୍ଭୁଜର କ୍ଷେତ୍ରଫଳ is equal to half ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ତ କର୍ଣ୍ଣ, ପ୍ରଥମ କର୍ଣ୍ଣଟି କେତେ ମିଟର ସେ ଦେଇଛି? 24 ମିଟର ଏବଂ ଦ୍ୱିତୀୟ କର୍ଣ୍ଣଟି କେତେ ଅଛି? 15 ମିଟର। ତ ଆମର କ'ଣ ଆସିଲା ନା ଏଇଠି କଟିଗଲା 12, 15 ଇଣ୍ଟୁ 12 କେତେ? 180 ବର୍ଗ ମିଟର। ତ ଆମର ଉତ୍ତର କେତେ ଆସିଲା? 180 ବର୍ଗ ମିଟର। ଠିକ ଅଛି ପିଲେ, ବର୍ତ୍ତମାନ ତମମାନଙ୍କ ପାଇଁ ଶେଷ ପ୍ରଶ୍ନ। କ'ଣ ଶେଷ ପ୍ରଶ୍ନ ବା 4 ନମ୍ବର ପ୍ରଶ୍ନ? ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 50 ସେମି। ଦେଖ, ଏଠାରେ ବହିସ୍ଥ କର୍ଣ୍ଣ ଦେଇଛି, ଅର୍ଥାତ୍ ଏଇ ଚତୁର୍ଭୁଜଟି ଉତ୍ତଳ ଚତୁର୍ଭୁଜ ନୁହେଁ। ତ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କେତେ? 50 ସେମି ଓ ଏହାର ବିପରୀତ କୌଣିକ ବିନ୍ଦୁରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ କେତେ ଅଛି? 30 ସେମି ଓ 20 ସେମି। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଆମର ସୂତ୍ର ଅନୁଯାୟୀ ଚତୁର୍ଭୁଜର କ୍ଷେତ୍ରଫଳ is equal to କ୍ଷେତ୍ରଫଳ is equal to କେତେ ହେବ ନା ହାଫ୍ ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ P2 minus P1। ଏଠାରେ P2 ଓ P1 ହେଉଛନ୍ତି ଲମ୍ବ। ଠିକ ଅଛି, ତ ହାଫ୍ ଗୁଣନ କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣର ଦୈର୍ଘ୍ୟ ଦେଇଛି 50 ସେମି। ତ 50, P2 କେତେ? P2 ହେଉଛି 30 ଏବଂ P1 20 ଆସିଲା। ତ କେତେ ଆସିଲା ଆମର? ଏଇଟା ହେଇଗଲା 25। ତ 25 ଗୁଣନ 10 is equal to 250 ବର୍ଗ ସେମି। ଏକକ କ'ଣ ହବ? ବର୍ଗ ସେମି। ଆଚ୍ଛା, ତ ବର୍ତ୍ତମାନ ଆମେ ଚାରୋଟି ଯାକ ପ୍ରଶ୍ନର ଉତ୍ତର ପାଇଗଲେ। ତ ଆସ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ସେ ବିଷୟରେ କିଛି ଆଲୋଚନା କରିବା। ଆଜି ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ତା ବିଷୟରେ ଧାରଣା ପାଇଲେ। ତ ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।